ତାଳଚେର କର୍ଣ୍ଣପୁର ଗ୍ରାମର 3 ନମ୍ବର ୱାର୍ଡରେ ପାଣି ସମସ୍ୟା। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କର୍ଣ୍ଣପୁର ଗ୍ରାମ ପଞ୍ଚାୟତ 3 ନମ୍ବର ୱାର୍ଡର ପାଣି ସମସ୍ୟା। ଦୁଇ ଦୁଇଟି ପ୍ରକଳ୍ପ ଥାଇ ମଧ୍ୟ ଆଜକୁ ପ୍ରାୟ 15 ଦିନ ହେବ ବସୁଧା ପ୍ରକଳ୍ପଟିରେ ପାଣି ନାହିଁ। ପାଖରେ ମେଘା ୱାଟର ପ୍ରୋଜେକ୍ଟ ଥାଇ ମଧ୍ୟ 3 ନମ୍ବର ୱାର୍ଡର ଲୋକମାନେ ପାଣି ପାଇ ପାରୁନାହାନ୍ତି। 3 ନମ୍ବର ୱାର୍ଡବାସୀ କହିବା ଅନୁଯାୟୀ, ମେଘା ପ୍ରକଳ୍ପଟି ଆଜକୁ 2 ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। କିଛି ଲୋକଙ୍କ ଘରକୁ ମଧ୍ୟ ପାଇପ୍ କନେକ୍ସନ ଦିଆଯାଇ ନାହିଁ। ପ୍ରାୟ ଜାଗାରେ ଫଟା ଦଦରା ଅବସ୍ଥାରେ ପଡ଼ି ରହିଛି। 3 ନମ୍ବର ୱାର୍ଡର ଲୋକମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଏହି ଜଳର ସମସ୍ୟା ସରପଞ୍ଚ ପାର୍ଥ ପ୍ରଧାନଙ୍କଠାରୁ ଆରମ୍ଭ କରି ଜଳ ବିଭାଗୀୟ ଅଧିକାରୀ RWSS Susmita ତ୍ରିପାଠୀଙ୍କୁ ଅବଗତ କରାଇଥିଲେ ମଧ୍ୟ ପାଣିର ସମସ୍ୟା ସମାଧାନ ହୋଇପାରୁନାହିଁ। ଏହାର କିଛି ସମାଧାନ ନ ହେଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ନାୟକ ସାର୍।
ଆପଣଙ୍କର କ'ଣ ସମସ୍ୟା ଏଠି ହେଇଛି?
ଏଇ ଯୋଉ ପାଣି ପାଇଁ ସମସ୍ୟା ହେଇଛି।
କ'ଣ ହେଇଛି?
ପାଣି 15 ଦିନ ହେଲା ପାଣି ଆସୁନି। ଆମେ କୋଉ ବନ୍ଧ ପୋଖରୀକି ଯାଇପାରିବୁ କି? ଆମର ଦିନ ଦିନ ବୟସ ଗଲାନା। ପାଣି ଟିକେ ଆସିଲେ ଆମେ ଖାଇକିରି ଉପକୃତ ହବୁ, ଆଉ କ'ଣ।
କେତେ ଦିନ ହେଲାଣି ପାଣି ଆସୁନି?
15 ଦିନ।
15 ଦିନ ହେଲାଣି?
ହଁ।
ଆପଣ ସରପଞ୍ଚକୁ ଜଣେଇ ନାହାନ୍ତି କି?
ଜଣେଇଛୁ।
ଜଣେଇଲା ପରେ ସେ କ'ଣ କହିଲେ?
ଜଣେଇଲେ ସେ ଯୋଉ ଥଇ ତାନିକିରି କହୁଛନ୍ତି, ନାହିଁ, ଏଦିନ କି ଏଦିନ ପାଣି ହେରା କରିବୁ, ଏଠି ପାଇପ୍ ନେଇକିରି ଲଗେଇଦେବୁ, କେବୁଲ ଖଣ୍ଡେ ନେଇ ଲଗେଇଦେବୁ। ସେ ଯାଉନାହାନ୍ତି କି କିଛି ନାହିଁ। 15 ଦିନ ଆମେ ବହୁତ ହଇରାଣରେ ଆମେ ଚଳୁଛୁ।
ଯଦି ସରପଞ୍ଚ ଯାଉନାହାନ୍ତି, ଆପଣ ଯାଇକିନି ବ୍ଲକରେ ଦେଖା କଲେନି?
ଆଉ କାହିଁ ସାର୍, ଯାଇନୁ ଆମେ। ଆଉ ମାଇକିନା ମଣିଷ ଯାଇନୁ। ଯିବୁ ଯଦି ଏଇଟା ଆପଣଙ୍କୁ ଡକେଇଛୁ, ଆପଣମାନେ ଯାହା କହିପାରିବେ। ଯଦି ଏଇଟା ତମେ ନ କରିବ, ଆମେ ଯିବୁ ପୁଣି ତାଙ୍କ ପାଖକୁ, ଆଉ କ'ଣ କରିବୁ ଆଉ।
ଆପଣଙ୍କ ପରିଚୟ?
ପାର୍ଥ ପ୍ରଧାନ, କର୍ଣ୍ଣପୁର ସରପଞ୍ଚ।
ଲୋକମାନଙ୍କର କ'ଣ ପାଣି 15 ଦିନର ସମସ୍ୟା ନେଇକିନି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି?
ଆମର କ'ଣ ହେଇଛି, ଏଇଟା ଆମର ଯେଉଁ ପମ୍ପ ହାଉସ୍ ଅଛି ରେଲୱେ ଲାଇନ୍ ପାଖରେ, ଏଇଟା ନିଆଁ ଲାଗିଯାଇଛି। କି ଲୋକ ଦେଇଛି ନିଆଁ କି କ'ଣ ହେଇଛି ଆମେ ଜାଣିନୁ, ନିଆଁ ଲାଗିଯାଇଛି। ଯେହେତୁ ମୁଁ RWS ବାଲାକୁ ବି ରିପୋର୍ଟ କରିଛି, ସେ କହିଛନ୍ତି ଯେ ଠିକ୍ କରିବେ। କିନ୍ତୁ କାଲି ତାଙ୍କର କ'ଣ ପାଇପ୍ ଇଲେକ୍ଟ୍ରିକ୍ କାମଟା ଅଲରେଡ଼ି କରିଦେଇଛନ୍ତି। ଆମର ଇଲେକ୍ଟ୍ରିକ୍ ଜେଇ ବାଲା ଆଇଲେ, ବଲ୍ଲା ଜେଇ, ସେ ଆଇଲେ, କଲେକ୍ସନ୍ କଲେ ପାଣି ଫୁଣି ଗାଁ ବାଲା ପାଇବେ।
ଯେ ଏମିତି 15 ଦିନ ପର୍ଯ୍ୟନ୍ତ ଯଦି ଲୋକ ଏମିତି ରହିବେ, ତାହେଲେ ଲୋକ ମରିବେ ନା ବଞ୍ଚିବେ? ଆପଣ ଯାହାହେଲେ ବି ଆପଣ ଗ୍ରାମର ସରପଞ୍ଚ
ଯେଟା ତ ଶୁଣନ୍ତୁ, ଆମେ ସରପଞ୍ଚ ହିସାବରେ ଆମର ଯେତିକି କର୍ତ୍ତବ୍ୟ ଆମେ କଲୁ। ଆମ କଥାଟାକୁ ସେମାନେ ରିସିଭ୍ କଲେ ହେଉଛି ନା। ଆଜି ଆମର ବ୍ଲକରେ ମିଟିଂ ହେଉଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଶୁଣୁନାହାନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବ୍ଲକ ମିଟିଂ ଆସୁନାହାନ୍ତି ଟୋଟାଲ। ମାନେ ଇଲେକ୍ଟ୍ରିକ୍ କେତେ କ'ଣ ଅସୁବିଧା କ'ଣ ଗାଁରେ, ଇଲେକ୍ଟ୍ରିକ୍ ସେକ୍ସନଟା ବେଶୀ ଖରାପ ଅଛି। ଯଦି ଇଲେକ୍ଟ୍ରିକ୍ ସେକ୍ସନ୍ ଠିକ୍ ହେବ, ଲାଇନ୍ ଠିକ୍ ହେବ, ପମ୍ପ ହାଉସ୍ ପାଣି ପାଇବେ। ଲାଇନ୍ଟା ତ ଆଜି କହିଲେ ଆସୁନାହାନ୍ତି, କାଲି କହିଲେ ଆସୁନାହାନ୍ତି।
ତାହେଲେ ବ୍ଲକରେ ଆପଣ କମ୍ପ୍ଲେନ୍ ଦେଲା ପରେ ବ୍ଲକ ବାଲା କିଛି ଶୁଣୁନାହାନ୍ତି। ଠିକ୍ ଅଛି। ଆପଣଙ୍କ ପରିଚୟଟା?
ମୋ ନାଁ ବୈରାଗୀ ଚରଣ ନାୟକ।
ନା, ଏଠି କ'ଣ ପାଣିର ସମସ୍ୟାକୁ ନେଇକି କ'ଣ କହୁଥିଲେ ଆପଣ?
ଆଜ୍ଞା ଦେଖନ୍ତୁ, ପାଣିର ସମସ୍ୟା ଏଇଠି ଆମର ପ୍ରତ୍ୟେକ ଥର ଆମେ ମାନେ ସମ୍ମୁଖୀନ ହେଉଛୁ ସମସ୍ୟାର। ଏ ଚଳିତ ଯେଉଁ ସମସ୍ୟାଟି ହେଇଛି, 15 ଦିନ ହେବ ଆମର ପାଣିର ସମସ୍ୟା ହେଇଯାଇଛି। ଯେହେତୁ ଆମେ ସରପଞ୍ଚ ମହୋଦୟଙ୍କୁ ଅବଗତ କରାଇଲୁ, ଆମର RWSS ମ୍ୟାଡ଼ାମକୁ ମଧ୍ୟ ଅବଗତ କରାଇଲୁ ଯେ ଆଜ୍ଞା, ଆମର ଏମିତି ଏମିତି ହେଇଯାଇଛି ଆଉ ପୋଡ଼ି ଯାଇଛି କି କ'ଣ ଟିକେ ଦେଖନ୍ତୁ। ଆଉ ତାପରେ ସେ କହୁଛନ୍ତି ହଁ ଦେଖିବା କରିବା। ତାପରେ ମଧ୍ୟ ଦିନେ, 2 ଦିନ, ସପ୍ତାହେ, 10 ଦିନ ଅପେକ୍ଷା କଲା ପରେ ମଧ୍ୟ ସାଧାରଣ ଜନତାମାନେ, ଦଳିତ ଲୋକମାନେ ମଧ୍ୟ ପାଣି ପାଇପାରୁନାହାନ୍ତି।
ଯେ ସରପଞ୍ଚକୁ କହିବା ପରେ ସରପଞ୍ଚ କ'ଣ ଷ୍ଟେପ୍ ନେଇଥିଲେ?
ସରପଞ୍ଚ କହିଲେ ହଁ, ମୁଁ ଦେଖୁଛି କ'ଣ ହେଇଛି। ତାପରେ ମୋତେ କହିଲେ ଫଟୋ ଭିଡ଼ିଓ ଟିକେ କ'ଣ ହେଇଛି ଟିକେ ପଠେଇଦିଅ, ମୁଁ ଯାଇକି ସେ ଜାଗାର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ କେବୁଲ୍ ଫେବୁଲ୍ ପୋଡ଼ି ଯାଇ, ତାର ଫଟୋ ଭିଡ଼ିଓ ମଧ୍ୟ ସରପଞ୍ଚ ମହୋଦୟଙ୍କୁ ପଠେଇଥିଲି। ତାପରେ RWSS ମ୍ୟାଡ଼ାମକୁ ମଧ୍ୟ କଲ୍ କରିଥିଲି। ମୁଁ କହିଲି ମ୍ୟାଡ଼ାମ୍, ଆମେ ପାଣିର ସମସ୍ୟା ସମ୍ମୁଖୀନ ହେଉଛୁ, ଆମକୁ ଖରା ଦିନ ଆସିଲାଣି, ଏଠି କାହାର କୂଅ ନାହିଁ, ଯାହାର ବି ଖଣ୍ଡେ ଦୁଇ ଖଣ୍ଡ କୂଅ ଅଛି ସେ ତାର ପର୍ସନାଲ୍ ଲକ୍ ପକାଇ ରଖୁଛି, କାହାକୁ ପାଣି ଛାଡ଼ୁନି। ସେଇଟା ତାଙ୍କ ପର୍ସନାଲ୍ ମାନେ ଇଏ। ଆମର ଯେହେତୁ ଜାଗା କମ୍, ପାଣିର ସୁବିଧା ନାହିଁ, ତ ଆମେ ଏଇ ପାଇପ୍ ଯୋଗାଣ ଜଳକୁ ଆମେ ନିର୍ଭର କରି ଏଠୁ ଖାଦ୍ୟପେୟ ମାନେ ଚଳନି ଆମେ ବସବାସ କରୁଛୁ।
ଆପଣ ଯାଇକିନି ବ୍ଲକ ସହିତ କଣ୍ଟାକ୍ଟ କଲେନି?
ବ୍ଲକ ସହିତ କଣ୍ଟାକ୍ଟ କରିବା ପୂର୍ବରୁ ପ୍ରଥମେ ସରପଞ୍ଚକୁ ଜଣେଇଲୁ, RWS ମ୍ୟାଡ଼ାମକୁ ଜଣେଇଲୁ। 10 ଦିନ ହେଲା, ସେ କହିଲେ, ଆମକୁ ଆଶ୍ୱାସନା ଦେଲେ ଯେ ହଁ କରିବା, ହଁ କରିବା। ତାପରେ ହଁ କରିବା ଯଦି କହୁଛନ୍ତି, ତାପରେ ଆଉ ଆମେ କ'ଣ କରିବୁ?
କଲା ପରେ ବି ସେ କିଛି ପଦକ୍ଷେପ ନେଇନାହାନ୍ତି।
କୌଣସି ପଦକ୍ଷେପ ନେଇପାରୁନାହାନ୍ତି ଏ ପର୍ଯ୍ୟନ୍ତ କି କ'ଣ ତାଙ୍କ ଭିତରେ ହେଇଛି ଆମେ କହିପାରିବୁନି।
କୋଉଠି ଚଳୁଛନ୍ତି ପାଣି?
ଏବେ ବର୍ତ୍ତମାନ ତ ପାଣି କୋଉଠୁ ଆଣୁଛନ୍ତି?
ଏବେ ସାଧାରଣ ଲୋକମାନେ ଗାଁ ପୋଖରୀକି ଯାଇ ଗାଧୁଆ ପାଧୁଆ ତାଙ୍କର ଚଳଣି କରୁଛନ୍ତି। ଆଉ ଖରା ଦିନ ଯେହେତୁ କାହାକୁ ଅନୁରୋଧ କରି ଦିନ ଦ୍ୱିପହରେ କାହା ଦରବାଜା ଖଟଖଟେଇକି ଆଜ୍ଞା ପାଣି ଟିକେ ଦିଅନ୍ତୁ, କିଏ ମାନେ ଦୟାବାନ ବ୍ୟକ୍ତି ହେଲେ ଲକ୍ ଖୋଲିକି ପାଣି ଟିକେ କାହା କୂଅରୁ ଛାଡ଼ି ଦେଉଛନ୍ତି।
କି ନହେଲେ କ'ଣ, ନହେଲେ ଯେଉଁ ଆମର ଡବା ପାଣି ମିନେରାଲ୍ କେତେବେଳେ କେମିତି କିଏ କିଣିକି ଯେଉଁ ପିଇ ଦେଉଛୁ, ଆଉ କ'ଣ ସବୁବେଳେ କିଣିକି ପାଣିଟା ପିଇ ହେବ କି? ଆଉ ବିଶେଷ ଦୁଃଖର ବିଷୟ, ଆମର ଗୋଟେ ମେଗା ପ୍ରୋଜେକ୍ଟ ୱାଟର ପ୍ରକଳ୍ପ ଅଛି ଗାଁର, ଯେଉଁଟାକି ଗାଁ ଭିତରକୁ ଆଜ୍ଞା ପାଣି ଯାଉଛି, ଆମ ପଞ୍ଚାୟତକୁ ପାଣି ଯାଉଛି, କିନ୍ତୁ ଏଇ 3 ନମ୍ବର ୱାର୍ଡ଼କୁ ପାଣି ଆଉନି। ତାର କାରଣ ହେଲା ଯେଉଁ ପାଇପ୍ ଗୁଡ଼ିକ ଯେଉଁ ପୂର୍ବ ଠିକାଦାର ଯେଉଁ କରିଥିଲେ, ମାନେ ସଠିକ୍ ଭାବରେ କରିନଥିଲେ, ଯାହାଫଳରେ କି ମାନେ ପାଇପ୍ ଗୁଡ଼ାକ ପ୍ରେସର କଲେ ଫାଟି ଯାଉଛି। ଦେଢ଼ ବର୍ଷ ହେଲା ଆଜ୍ଞା ଆମେ କମ୍ପ୍ଲେନ୍ କରି କରି ଯେ ଆଜ୍ଞା ଏଇ ପାଇପ୍ ଗୁଡ଼ାକୁ ଟିକେ ଦେଖନ୍ତୁ, ଟିକେ ଠିକ୍ କରନ୍ତୁ, ପାଣି ଭାଲ୍ଭ ଖୋଲନ୍ତୁ, ମାନେ କାକୁତି ମିନତି ନେହୁରା ହେଲେ ମଧ୍ୟ କେହି ଆଜ୍ଞା ଦୁଃଖ ଶୁଣୁନାହାନ୍ତି। ତ ପାଣି ପାଇଁ ଆମେ ବହୁତ ହଟହଟା ହେଉଛୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ହାତ ଯୋଡ଼ି ଆଜ୍ଞା ନିବେଦନ କରୁଛୁ କି ଆମର ଏଇ ଜଳ ସମସ୍ୟାଟିକୁ ଯଥାଶୀଘ୍ର ସମାଧାନ କରନ୍ତୁ।
ତାଳଚେର କଣିହାଁ ବ୍ଲକରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।